ନମସ୍ତେ ଅଚ୍ୟୁତାନନ୍ଦಂ, ନମସ୍ତେ ଜଗନ୍ନାଥାୟ, ନମସ୍ତେ ଯଶୋବନ୍ତ ଅନନ୍ତಂ ବଳରାମ ନମୋ ନମଃ। ଜୟ ପଞ୍ଚସଖା, ଜୟ ଜଗନ୍ନାଥ। ମହାପୁରୁଷ ଅଚ୍ୟୁତାନନ୍ଦ, ବଳରାମ ଦାସ, ଯଶୋବନ୍ତ ଦାସ, ଅନନ୍ତ ଦାସ, ଜଗନ୍ନାଥ ଦାସ, ଏମାନେ ହେଉଛନ୍ତି ପଞ୍ଚସଖା। ଏମାନେ ହେଉଛନ୍ତି ଷୋଡ଼ଶ ଶତାବ୍ଦୀର ଗୀର୍ବାଣ ସନ୍ଥ, ଭାଗବତ ପୁରୁଷ, ମହାପୁରୁଷ ଅଚ୍ୟୁତାନନ୍ଦଙ୍କ ଠାରୁ ଆରମ୍ଭ କରି 5 ଜଣ ଯାକ ହେଉଛନ୍ତି ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଲୀଳା ପରିକର। ଆମର ଅହୋଭାଗ୍ୟ, ଏଇଭଳି ପଞ୍ଚସଖା ଆମମାନଙ୍କର ଗୀର୍ବାଣ ସନ୍ଥ ଏଇ ମାଟିରେ ଜନ୍ମ ହୋଇ ଆମକୁ ସେମାନଙ୍କର ବ୍ରହ୍ମ ସାରସ୍ୱତ ପ୍ରଦାନ କରିଛନ୍ତି। এই ବ୍ରହ୍ମକ୍ଷେତ୍ର ଶ୍ରୀ ଅଚ୍ୟୁତ ଧାମରେ ଏଇ ଅନୁକ୍ରମରେ ଆମର ଏଇ ଯେଉଁ ପାବନ କାର୍ଯ୍ୟକ୍ରମ ଚାଲିଛି ପିତୃପକ୍ଷର, ଏଇ କାର୍ଯ୍ୟକ୍ରମରେ ଆଉ ଗୋଟିଏ ପ୍ରସଙ୍ଗ ଆଜି ଶୁଣିବା। ସେ ପ୍ରସଙ୍ଗଟି ହେଉଛି କଳିଯୁଗର ଧର୍ମ କ'ଣ ଏବଂ ମହାପୁରୁଷମାନଙ୍କର ଭବିଷ୍ୟତ ବାର୍ତ୍ତା କ'ଣ ଆମମାନଙ୍କ ପାଇଁ, କଳି ହତ ମଣିଷ ପାଇଁ କ'ଣ ମହାପୁରୁଷମାନଙ୍କର ବିଭିନ୍ନ ବାର୍ତ୍ତା ଅଛି, ଭବିଷ୍ୟତ ବାର୍ତ୍ତା, ସେ ସମ୍ପର୍କରେ ଆଜି ଶୁଣିବା। ଆମ ଗଣରେ ଅଛନ୍ତି ବ୍ରହ୍ମକ୍ଷେତ୍ର ଆଶ୍ରମର ଅଧିଷ୍ଠାତ୍ରୀ ଦେବୀ ପ୍ରେମମୟୀ ଗୁରୁଚନ୍ଦ୍ରିକା ଦେବୀ କୃଷ୍ଣା। ମୁଁ ତାଙ୍କୁ ଅନୁରୋଧ କରିବି, ଆମର ଏ ଯେଉଁ କଳିଯୁଗର ଧର୍ମ କ'ଣ, ତତ୍ସହିତ ମହାପୁରୁଷମାନଙ୍କର ଭବିଷ୍ୟତ ବାର୍ତ୍ତା ସମ୍ପର୍କରେ କହିବେ, ଆମକୁ ଶୁଣେଇବେ। ଅନୁରୋଧ କରୁଛି, ତାଙ୍କର ବକ୍ତବ୍ୟ ରଖନ୍ତୁ। ଜୟ ଜଗନ୍ନାଥ।
ମହାପୁରୁଷମାନେ ଯେଉଁ ଯୁଗ ଉପଯୋଗୀ ଭବିଷ୍ୟତ ବାର୍ତ୍ତା ଦେଇଛନ୍ତି, ତାକୁ ନେଇ କିଛି ଲୋକ ଭୟଭୀତ ବି ହୁଅନ୍ତି, କିଛି ଘଟଣା ବି ଘଟେ। ଦିନେ ନୈମିଷାରଣ୍ୟରେ ସମସ୍ତ ଋଷିମୁନିମାନେ ଆସି ବ୍ୟାସଦେବଙ୍କୁ ପଚାରିଲେ, ଏଇ ଯେଉଁ କଳିଯୁଗ ଆସିଗଲା, ଏ କଳିଯୁଗର ଧର୍ମ ପରୀକ୍ଷିତଙ୍କ ପରେ ଏ ଘଟଣା, ଏ କଳିଯୁଗ ଭିତରେ ଆମେ କ'ଣ କରିବା, ଆମେ କେଉଁଠି ରହିବା, ଆମର କ'ଣ ସ୍ଥିତି ହେବ, ଜନଜଗତର କ'ଣ ସ୍ଥିତି ହେବ? ଯେତେବେଳେ ବ୍ୟାସଦେବଙ୍କୁ ଏ ପ୍ରସଙ୍ଗ ପଚାରିଛନ୍ତି, ବ୍ୟାସଦେବ କହିଛନ୍ତି ଯେ ମୁଁ ତ ଏ ତତ୍ତ୍ୱକୁ କହିପାରିବି ନାହିଁ, ତେଣୁ ଚାଲ ଯିବା ଆମର ପିତାଙ୍କ କତିକି। ପରାଶର ତପସ୍ୟା କରୁଥିଲେ ହିମାଳୟରେ। ହିମାଳୟକୁ ଋଷିମୁନିମାନଙ୍କୁ ଧରି ଯେତେବେଳେ ବ୍ୟାସଦେବ ଯାଇ ପରାଶର ଋଷିଙ୍କ ପାଖରେ ପହଞ୍ଚି ଯାଇଛନ୍ତି, ପରାଶର ଋଷି ସମସ୍ତଙ୍କୁ ବସିବା ପାଇଁ ଆଜ୍ଞା ଦେଇଛନ୍ତି ଯେ ସମସ୍ତେ ବସ, କି କାର୍ଯ୍ୟରେ ଆସିଲ, କ'ଣ କାର୍ଯ୍ୟ? ସମସ୍ତେ ଋଷିମୁନିମାନେ କହିଛନ୍ତି, ହେ ଋଷି ଦେବ, ହେ ଆପଣ ତ ଏତେ ତ୍ରିକାଳ ଦ୍ରଷ୍ଟା, ଆପଣ ଭଗବାନଙ୍କର ଶକ୍ତି, ଆପଣ ବ୍ରହ୍ମାଙ୍କର ପୁତ୍ର, ଆପଣ ଆମକୁ କୁହନ୍ତୁ ଯେ ଏ କଳିଯୁଗରେ ଆମେମାନେ କିପରି ଧର୍ମକୁ ରକ୍ଷା କରିବୁ, ଧର୍ମ କେମିତି ରହିବ, ଇଏ ମଣିଷମାନଙ୍କର ଗତି କଳିଯୁଗରେ କ'ଣ ହେବ? ପରାଶର କହୁଛନ୍ତି, ଶୁଣ, କଳିଯୁଗରେ ପ୍ରଥମେ ଲୋକମାନେ ଉପବାସ କରିପାରିବେ ନାହିଁ, ତେଣୁ ଉପବାସକୁ ତୁମେମାନେ ସମୀପବାସ କରିବ। ସମୀପବାସ ମାନେ ଭଗବାନଙ୍କ ପାଶରେ ରହିବ, ତେଣୁ ସମୀପବାସ କରିବ। ତୁମେ ମୋ ପାଖରୁ ଯିବ ଆଉ ଅନେକ ଋଷିମୁନିମାନଙ୍କର ଦର୍ଶନ କରିବ, ସେମାନେ ତୁମକୁ ଉପଦେଶ ଦେବେ। ସେହିପରି ଋଷି ଭରଦ୍ୱାଜ ତୁମକୁ ଚକ୍ରର ନୈମି ଦେବେ। ତୁମେ ନୈମିଷାରଣ୍ୟରେ ଗୋମତୀ ନଦୀଙ୍କୁ ସଙ୍ଗରେ ଧରି ଯାଇ ସେଠି ତପସ୍ୟାରତ ରୁହ, ଗୁପ୍ତରେ, କଳିଯୁଗରେ ଗୁପ୍ତରେ ରୁହ, ବଣ ଜଙ୍ଗଲ ଭିତରେ ଲୁଚି। କଳିଯୁଗରେ ଲୋକମାନେ ସମସ୍ତ ଅପକର୍ମ କରିବେ। କଳିଯୁଗର କରାଳ ଏପରି ଗ୍ରାସ କରିଯିବ, କେବଳ ସ୍ତ୍ରୀ, ମଦ, ମାଂସ, ସୁନା, ଧନ ଏହିପରି ଲୋଭାସକ୍ତ ହେବେ ମଣିଷମାନେ। ସେଥିପାଇଁ ଏକ ପ୍ରସଙ୍ଗ ମହାପୁରୁଷ ମଧ୍ୟ କହିଛନ୍ତି, ଅଚ୍ୟୁତାନନ୍ଦ କ'ଣ କହିଛନ୍ତି, ବ୍ୟାସ ଲେଖିଲେ କଳି ଭାଗବତରେ କଳିଯୁଗର ପ୍ରସଙ୍ଗ ସମ୍ପୂର୍ଣ୍ଣ ରୂପେ ବର୍ଣ୍ଣନା କଲେ। କଳିଯୁଗରେ ଜନ ଜଗତର ଏହିପରି ଭାବରେ ବିଦାରିତ ହେବେ, କଷ୍ଟ ପାଇବେ, ଯେଉଁମାନେ ଧର୍ମରେ ରହିବେ ତାଙ୍କ ପ୍ରତି ଅତ୍ୟାଚାର ହେବ, ଧର୍ମୀମାନଙ୍କୁ ପ୍ରହାର ହେବ। ଯିଏ ମଧୁର ମଧୁର କଥା କହି କିଛି ରସ କଥା କହିପାରୁଥିବ ତାକୁ ଅର୍ଥ ମିଳିବ, ଯେଉଁମାନେ ଉତ୍ତମ ଜ୍ଞାନ ଦେଉଥିବେ ତାଙ୍କୁ ପ୍ରହାର ମିଳିବ। କଳିଯୁଗରେ ଧର୍ମ ଗୁପ୍ତରେ ରହିବେ।
ଯେତେବେଳେ କଳିଯୁଗ ଯେପରି 1000 ବ୍ୟାସଙ୍କୁ ପରାଶର ବ୍ୟାସଦେବଙ୍କ ସହିତ ଋଷିମୁନିମାନଙ୍କୁ କହିଲେ, ଶୁଣ ପୁତ୍ର, ଯେଉଁ ଉଦ୍ଦେଶ୍ୟରେ ତୁମେମାନେ ଆସିଛ, 1000 ଚତୁର୍ଯୁଗୀ ମାନେ ଚତୁର୍ଯୁଗ ହେଲେ 1000 ଚାରିଟା ଯୁଗ, ସତ୍ୟ, ତ୍ରେତୟା, ଦ୍ୱାପର, କଳି, 1000 ଥର ଏଇ ଚାରି ଇଏ ଗୋଟେ ଗୋଟେ କଳିଯୁଗ ଯେପରି 32 ଲକ୍ଷ କେତେ ହଜାର ବର୍ଷ ଆୟୁ, ସେହିପରି ଅନନ୍ତ କୋଟି ଲକ୍ଷ ଲକ୍ଷ ବର୍ଷ ଆୟୁ ସବୁ ଯୁଗମାନଙ୍କର। ଏଇ ଯୁଗମାନେ ଏତିକି ଏତିକି ଲକ୍ଷ ବର୍ଷ ଧାରଣ କରି 1000 ଚତୁର୍ଯୁଗୀ ବର୍ଷ ହେଲେ ତା ଭିତରେ 14 ମନୁ ଆସିବେ। 1000 ଚତୁର୍ଯୁଗ ବର୍ଷରେ 14 ମନୁଙ୍କ ପରେ ଏକ ପ୍ରଳୟ ଆସିବ, ନୈମିତିକ ପ୍ରଳୟ। ଏଇ ଯେଉଁ ନୈମିତିକ ପ୍ରଳୟ ଆସିବ, ଏଥିରେ ବ୍ରହ୍ମା, ଶିବ, ସାରା ସୃଷ୍ଟି ପ୍ରଳୟ ହୋଇ ଭଗବାନଙ୍କ ବିଷ୍ଣୁଙ୍କ ଗର୍ଭରେ ସମସ୍ତେ ଲୀନ ହୋଇ ବିଷ୍ଣୁ ତାଙ୍କୁ ଗର୍ଭସ୍ଥ କରି ବଟପତ୍ରରେ ଶୟନ କରିବେ। ସେଥିପାଇଁ କୁହାଯାଇଛି, ବଟସ୍ୟ ପତ୍ରସ୍ୟ ପୁଟେ ଶୟନಂ ବାଲମୁକୁନ୍ଦଂ ମନସା ସ୍ମରାମି। ଏହା ମଧ୍ୟ ମହାପୁରୁଷ ଅଚ୍ୟୁତାନନ୍ଦ ବ୍ରହ୍ମକଳ୍ପରେ ବର୍ଣ୍ଣନା କରିଛନ୍ତି ପରାଶର, ବ୍ୟାସ ଏବଂ ସମସ୍ତ ଋଷିମୁନିମାନଙ୍କର କଥା। ସେହିପରି ମହାପୁରୁଷ ଲେଖିଛନ୍ତି କ'ଣ ହେବ କଳିଯୁଗରେ ନା, କଳି କାଳେ ପ୍ରାଣୀମାନେ ଅଳ୍ପାୟୁ ହୋଇବେ, ଧର୍ମ କର୍ମ ଛାଡ଼ି ଦେଇ ଅଧର୍ମେ ମାତିବେ, କାମିନୀ କାଞ୍ଚନ ପ୍ରତି ରହିବ ଲାଳସା, ପର ନାରୀ ପର ଧନ ପ୍ରତି ରଖି ଆଶା, କୁକାର୍ଯ୍ୟ କୁପଥେ ନିତ୍ୟ ଗମନ କରିବେ, ମୁଖ୍ୟ ମାର୍ଗ ସୁପଥକୁ ମନୁ ଭୁଲିଯିବେ। ଏହି ପ୍ରକାରର କର୍ମ କରିବେ। ଗୁରୁଜନମାନଙ୍କୁ ଯେ ଟାପରା କରିବେ, ମନେ ମନେ ପରସ୍ପର ହିଂସା ଭାବ ବହି, କାହାର ଶିରୀକୁ ତିଳେ ନ ଦେଖିବେ କେହି। କାହାର ଶିରୀକୁ କେହି ଦେଖିପାରିବେନି। କେହି ଜଣେ ଯଦି ଧନୀ ହୋଇଗଲା, ଆଉ 5 ଜଣ ଥିଲେ ଚିନ୍ତା କରିବେ ସେ କିପରି ଦରିଦ୍ର ହୋଇଯିବ, ସେ ଏତେ ସୁସ୍ଥରେ ସୁଖରେ ଚଳୁଛି, ସେ କିପରି ତାର ଶରୀର ଅସୁସ୍ଥ ହୋଇଯିବ, ତାର ଘରେ କିପରି ବେମାର ପଶିଯିବ। ଏହି ପ୍ରକାରର ଭାବରେ ଲୋକମାନେ ଗତି କରିବେ। ଏ ହେଉଛନ୍ତି ସବୁ କଳିର ଯୋଦ୍ଧା। ଏହି କଳିର ଭାବକୁ ନେଇ ଗତି କରିବେ। ମହାପୁରୁଷ କହିଛନ୍ତି କ'ଣ କରିବେ ନା କ'ଣ ହେବ କଳିଯୁଗରେ। ବ୍ୟାସଦେବ ବର୍ଣ୍ଣନା କରିଛନ୍ତି କଳି ଭାଗବତରେ ନା, ବିନା ମେଘ ବଜ୍ରପାତ ହୋଇବ ବହୁତ, ଅକାଳରେ ପ୍ରାଣୀମାନେ ହେଉଥିବେ ହତ। ବିନା ମେଘରେ କେବଳ ବାଦଲ ଖଣ୍ଡ ଉଠେଇ ଆସି ବଜ୍ରପାତ ହେବ, ମହି ଥରହର ହେବ, ଅନେକ ଲୋକ ହତ ହୋଇଯିବେ ସେଇ ବଜ୍ରପାତରେ। ଘଡ଼ଘଡ଼ିର ଯେଉଁ ଏଇ ବଜ୍ରପାତ, ଏହାଦ୍ୱାରା କିଛି ଲୋକ ମଧ୍ୟ ମରିଯିବେ। ତେଣୁ କ'ଣ ହେବ ଲେଖିଲେ, କଳିଯୁଗରେ ଏଇ ଯେଉଁ ବେମାରୀ ଆସୁଛି, ଯେତେବେଳେ କଳି 10 ସହସ୍ରାଣୀ ବର୍ଷ ଚାଲିଯିବ, ବିଷ୍ଣୁ ମେଦିନୀକୁ ତେଜ୍ୟା କରିଦେବେ, ଗଙ୍ଗା ପୃଥିବୀରୁ ପଳାଇଯିବେ, ମା ଯମୁନା ପ୍ରକଟ ହୋଇ ପଳାଇଯିବେ ନିତ୍ୟ ଗୋଲକକୁ। ଏ ସମସ୍ତ ନଦ ନଦୀ, ଯେଉଁମାନେ ତୀର୍ଥ ନଦ ନଦୀ, ସେ ମଧ୍ୟ ପ୍ରକଟ ହୋଇଯିବେ। ଲୋକମାନେ ସମସ୍ତେ ହୀନ ବୀର୍ଯ୍ୟ ହୋଇଯିବେ, ସମସ୍ତ ନାରୀ ବସା ମାନବ ହୋଇଯିବେ। ନାରୀର କଥାରେ ସମସ୍ତେ ଗତି କରୁଥିବେ, ଯାହା ସ୍ତ୍ରୀ କହିବ ତାହା ହିଁ ସତ୍ୟ, କିନ୍ତୁ ଆଉ କାହାର କଥାକୁ କେହି ମାନିବେ ନାହିଁ। ଗୁରୁଜନମାନଙ୍କୁ ଭର୍ତ୍ସନା କରିବେ, ମାତା ପିତାଙ୍କର ଭାବକୁ କେହି ରକ୍ଷା କରିବେ ନାହିଁ। ଇଏ ହେଉଛି କଳିଯୁଗର ବାଣୀ। ସେହିପରି ଏହି ସମୟରେ ଆସିଛି ଏକ ରୋଗ, ଯାହାକୁ ସମସ୍ତ ବିଶେଷ ଜ୍ଞାନୀ ମହାପୁରୁଷଙ୍କ ଭାବରେ, ମହାପୁରୁଷଙ୍କର ଭାଷାରେ ବିଶେଷ ଜ୍ଞାନୀ ବା ବୈଜ୍ଞାନିକ କହିଛନ୍ତି କ'ଣ ନା, ଏ ହେଉଛି କରୋନା। ମହାପୁରୁଷ ଲେଖିଛନ୍ତି, ବ୍ୟାସଦେବ ଲେଖିଛନ୍ତି ହରିବଂଶରେ, ତାକୁ ମହାପୁରୁଷ ବା ଓଡ଼ିଆ ହରିବଂଶରେ ବର୍ଣ୍ଣନା କରିଛନ୍ତି କ'ଣ ନା, ଯେତେବେଳେ ଦ୍ୱାପର ଯୁଗର ଶେଷ କରିବାକୁ ଭଗବାନ ଚିନ୍ତା କରିଛନ୍ତି, ସେତେବେଳେ ଆସୁଛି କୋକୁଆ। ଯେତେବେଳେ କୋକୁଆ ଆସୁଛି, କିଛି ତାର ସ୍ୱରୂପ କେହି ଦେଖିପାରୁନାହାନ୍ତି।
ଆଇଲା ଆଇଲା ସମସ୍ତେ ବୋଲିବେ, କେହି ନ ଜାଣିବେ କିଛି, ଅନାୟାସେ ସବୁ ମରି ପଡ଼ିଥିବେ, କେହି ନ ବୁଝିବ ବାଛି। ତେଣୁ ଏହାକୁ କେହି କିଛି ବାଛିକିରି ବୁଝିପାରିବନି, ଇଏ କ'ଣ ରୋଗ ନା କ'ଣ, କେବଳ ଆଇଲା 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 ରୋଗ ଆସିଲା ବୋଲି କହୁଥିବେ। ସେହିପରି ଯେମିତି ଦ୍ୱାପର ଯୁଗର ଶେଷ ସମୟରେ କୋକୁଆ ଆସିଲା, ସେମିତି ଗୋଟିଏ ଜ୍ୟୋତି ରୂପ ହୋଇ ହଜାର ମୁଣ୍ଡ ବା ହଜାର ହାତ ପରି ଏକ ସ୍ୱରୂପ ଦିଶୁଥିଲା। ଖାଲି ଯେପରି ଜ୍ୟୋତିର୍ମୟ, ଯେପରି ଅଗ୍ନି ତେଜ ତା ଭିତରୁ ବାହାରୁଛି, ସେ ତେଜ ଯାହା ଭିତରକୁ ପ୍ରବେଶ କରିଯାଉଛି ସେ ମରିଯାଉଛି। ସେ ହେଉଛି କୋକୁଆ। ଏହା ଲେଖାଗଲା କେଉଁଠି? ବ୍ୟାସ ଲେଖିଲେ ହରିବଂଶରେ, ମହାପୁରୁଷ ଲେଖିଲେ ମଧ୍ୟ ହରିବଂଶର, ଓଡ଼ିଆ ହରିବଂଶରେ। ସେହିପରି ଲେଖିଲେ କ'ଣ ନା, ମାଳ ମାଳ ହୋଇ ଯେତେବେଳେ ପୃଥିବୀ ଏକତ୍ରିତ ହୋଇ ଧ୍ୱଂସ ଆଡ଼କୁ ଗତି କରିବ, ତାକୁ କହିଲେ ଯେ ଏହି ମାଳିକା ସ୍ୱରୂପ, ଏହି ମାଳ ମାଳ ପୃଥିବୀ ଭସ୍ମ ହୋଇଯିବ, ଭସ୍ମ ଗତିକୁ ଗତି କରିବ। ଏ ବ୍ରହ୍ମାଙ୍କର 1000 ଚତୁର୍ଯୁଗୀ ବର୍ଷ ଶେଷ ସମୟ। 1000 ଚତୁର୍ଯୁଗୀ ବର୍ଷ ଶେଷ ସମୟରେ କ'ଣ ହେବ ନା, ଭଗବାନ ନୀଳାଚଳରେ ଅନ୍ତର୍ଧ୍ୟାନ ହେବେ, ବଟପୁଟରେ ଶୟନ କରିବେ, ମନ୍ଦିରରେ ପାଣି ପ୍ରବେଶ କରିଯିବ। ସେ ପାଣି କେଉଁଠୁ ବାହାରିବ ନା କାରୁଣ୍ୟ କୁଣ୍ଡ। ସେ କୁଣ୍ଡ କେଉଁଠି ଅଛି ନା ବାଞ୍ଛାବଟ ମୂଳରେ। ପୃଥିବୀ ଉପରେ ଯେତେ ଅତ୍ୟାଚାର କରିବେ ମଣିଷମାନେ, ସେତେବେଳେ ଏହି ପୃଥିବୀରେ ଭୂମିକମ୍ପ, ବାତ୍ୟା, ବନ୍ୟା, ଏଇ ଯେଉଁ ଘଡ଼ଘଡ଼ି, ଏଇ ବିଜୁଳିର ଅନର୍ଗଳ ତେଜ, ଏଇ ସମସ୍ତ ତେଜରେ ଲୋକମାନେ ଭୟଭୀତ ହୋଇଯିବେ। ଏହି ପ୍ରକାରର ରୋଗ ଅତ୍ୟାଚାର କରିଚାଲିଥିବେ ମଣିଷମାନେ। ନା ଧର୍ମକର୍ମ ପ୍ରତିକାର ଚିନ୍ତା ଥିବ, ନା ପିତୃମାତୃ ଭକ୍ତି ଥିବ। ତେଣୁ ମାଳ ମାଳ ପୃଥିବୀ ଯେଉଁ ଭଗବାନଙ୍କର ଭ୍ରୁଭଙ୍ଗୀରେ କୋଟି କୋଟି ବିଶ୍ୱ ସୃଷ୍ଟି ହୋଇଛି, ଏଇ ମାଳ ମାଳ ପୃଥିବୀ ନାଶ ହୋଇଯିବ। ତାକୁ ମାଳିକା ବୋଲି ନାମ ଦିଆଯାଇଛି। ମାଳ ମାଳ ପୃଥିବୀର ନାମ ହେଉଛି ମାଳିକା। ଯିଏ ମାଳ ମାଳ ହୋଇ ଭ୍ରମଣ କରୁଛନ୍ତି ଏହି ସୃଷ୍ଟିରେ ଯେଉଁ ପୃଥିବୀ ଅଛି, ଅନନ୍ତ ବ୍ରହ୍ମା ଅଛନ୍ତି, ଅନନ୍ତମୁଖୀ ବ୍ରହ୍ମା ଅଛନ୍ତି। ତେଣୁ ସେହି ଅନନ୍ତ କୋଟି ମହାପୁରୁଷ ରାସରେ ବର୍ଣ୍ଣନା କରିଛନ୍ତି, କୋଟି କୋଟି ବିଷ୍ଣୁ ଯହିଁରେ ମେଳ, ବ୍ରହ୍ମ ଗାୟତ୍ରୀ ପାବଛ ହୋଇ ବେଦ ଜଣାଣ କରୁଅଛି ରହି, ସଖୀରେ ତହିଁ ଭଜନ ନାହିଁ। ଜଗନ୍ନାଥ ନୀଳାଚଳ ଧାମ ଛାଡ଼ି କୁଆଡ଼େ ଯିବେ ନାହିଁ, ସେ ଅନ୍ତର୍ଧ୍ୟାନ ହୋଇଯିବେ, ବଟପୁଟରେ ଶୟନ କରିବେ। ଏହି କଳ୍ପବୃକ୍ଷ ନିତ୍ୟ ଗୋଲକକୁ ପ୍ରବେଶ କରିଯିବ, ଉଠି ପଡ଼ିବ, ତାର ଉଚ୍ଚତା ସେତିକି ଗତି କରିଯିବ। ବିଷ୍ଣୁଲୋକ ପର୍ଯ୍ୟନ୍ତ ଏହି କାରୁଣ୍ୟ କୁଣ୍ଡର ଜଳ ଲାଗିଯିବ ବିଷ୍ଣୁଲୋକ ପର୍ଯ୍ୟନ୍ତ। ତାପରେ କାଳରାତ୍ରି ହେବ। କାଳରାତ୍ରିରେ ଅର୍ଦ୍ଧଶୋଷିଣୀ ଦେବୀ, ଯାହାକୁ ମାଉସୀ ମା ଆମେ କହୁଛେ, ସେ ହେଉଛନ୍ତି ଅର୍ଦ୍ଧଶୋଷିଣୀ ଦେବୀ। ତାଙ୍କର ନାଭି ପର୍ଯ୍ୟନ୍ତ ଜଳ ଲାଗିବ, ସେ ଜଳକୁ ସେ ଶୋଷି ଦେବେ। ଏହି ହେଉଛି ମାଳିକାର ଗୂଢ଼ ରହସ୍ୟ ବା ତତ୍ତ୍ୱ। ମହାପୁରୁଷ ଲେଖିଛନ୍ତି, ଯାହା ଲେଖି ଯାଇଛନ୍ତି। ଯେତେବେଳେ କଳିର ଏତିକି ଯୁଗ ହେବ, ଏଇ ଯେଉଁ ଆମେ କହୁଛେ ଯେ 32 ମସିହା କ'ଣ କୁହାଯାଉଛି ନା ପ୍ରଳୟ କ'ଣ? ମହାପୁରୁଷ କହିଲେ, ଯେତେବେଳେ ଗୋଟେ ମଣିଷର ମନରେ କିଛି ବିକୃତ ଚିନ୍ତା ଆସେ, ସେଇ ହେଉଛି ତାକୁ କୁହାଯାଏ ଯେ ସେ ପାଗଳ ହୋଇଗଲା। ସେହିପରି ପ୍ରକୃତି ଉପରେ ଆମେ ଯେତେବେଳେ ବିକୃତି କର୍ମ କରିବା, ସେଇ ପ୍ରକୃତିରେ ବିକୃତି ଘଟିଲେ ପାଣି ମାଡ଼ି ଆସିବ ବା ଭୂମିକମ୍ପ ହେବ ବା ପୃଥିବୀ ରସାତଳଗାମୀ ହୋଇଯିବ। ଏହି ହେଉଛି ପ୍ରକୃତିର ବିକୃତି, ହେଉଛି ପ୍ରଳୟ। ଏହା ଖଣ୍ଡ ପ୍ରଳୟ। ଏହିପରି ଖଣ୍ଡ ପ୍ରଳୟ ହୋଇ ହୋଇ ପୂର୍ଣ୍ଣ ପ୍ରଳୟ ବା ନୈମିତିକ ପ୍ରଳୟ ଆସିଯିବ। ବ୍ରହ୍ମାଙ୍କର ଏକ ରାତ୍ରି ହୋଇଯିବ, 14 ମନୁ ଚାଲିଯିବେ। ଏହି ସମୟରେ 9 ମନନ୍ତରୀ ଯୁଗ ଚାଲିଛି, ନବମନନ୍ତରୀ ଯୁଗ, 9 ଜଣ ମନୁ ଏହି ସମୟ ସୁଦ୍ଧା ଚାଲିଛନ୍ତି। ତତ୍ତ୍ୱ ହେଉଛି ଯେ ମହାପୁରୁଷ ଯେଉଁ ଲେଖିଛନ୍ତି, ଏହି 32 ମସିହା ପର୍ଯ୍ୟନ୍ତ କିଛି ମହାଭୟଙ୍କର ତୋଫାନ ଆସିବ, ଯାହା ଜଳାର୍ଣ୍ଣବ ହୋଇଯିବ, କିଛି ଜାଗା ବୁଡ଼ାଇ ଦେବ। ଭାରତ ବାହାରେ ଏକ ରାଜ୍ୟ ଅଛି ଯାହାକୁ ବିଲାତ ବୋଲି କୁହାଯାଉଛି। ସେହି ରାଜ୍ୟରେ ଏକ ଧାରା ଅଛି, ଯେଉଁ ଧାରାରେ ଜଳ ଏପରି ପ୍ରବାହିତ ହେବ, ଯାହାକୁ ଏବେ ସମସ୍ତଙ୍କ ଭାଷାରେ କୁହାଯାଉଛି ବରମୁଣ୍ଡା। ତାକୁ ମହାପୁରୁଷ କହିଛନ୍ତି ବରମୁଦ୍ରା। ବ୍ୟାସ ମଧ୍ୟ କଳି ଭାଗବତରେ ଲେଖିଛନ୍ତି ବରମୁଦ୍ରା, ଯେଉଁଠିକି ମୈତ୍ରେୟ ଋଷି ତପସ୍ୟା କରୁଛନ୍ତି ସେଇ ଜଳ ମଧ୍ୟରେ ବସି। ସେଠି ଯାହାକୁ ଆମେରିକା ବୋଲି ଏହି ସମୟରେ କୁହାଯାଉଛି, ଯାହାକୁ ବରମୁଣ୍ଡା ବୋଲି କୁହାଯାଉଛି, ତାର ନାମ ହେଉଛି ବରମୁଦ୍ରା। ସେଇ ବରମୁଦ୍ରାରେ ତପସ୍ୟା କରୁଛନ୍ତି ଯେ ମୈତ୍ରେୟ ଋଷି, ସେଇ ମୈତ୍ରେୟ ଋଷି ଯେଉଁଠି ତପସ୍ୟା କରୁଛନ୍ତି, ଯେତେ ଜାହାଜ ବିମାନ ଯାହା ଯାଉଛି ସେଠି ଅନ୍ତର୍ଧ୍ୟାନ ହୋଇଯାଉଛି। ଯେପରି ସମୁଦ୍ର ଭିତରେ ଯେଉଁ ସେତୁବନ୍ଧର ଦବେଇ ଦିଆଯାଇଛି, ତା ଭିତରକୁ ଯେଉଁ ଜାଗା ଅଛି ଯେଉଁଠି ରାମଚନ୍ଦ୍ର ରହିକିରି ଯୁଦ୍ଧ କରୁଥିଲେ, ସେଠି ଦେବୀ ମଧ୍ୟ ଅଛନ୍ତି। ସେ ମଧ୍ୟକୁ ଆଜି ଶ୍ରୀଲଙ୍କା ଦେଇ ସେ ପଥ ଦେଇ ଯିଏ ଯାଏ, ସେଇ ପଥରେ ମଧ୍ୟ ଜାହାଜ ଅନ୍ତର୍ଧ୍ୟାନ ହୋଇଯାଏ। ତାର ଗତି ଆଜି କେହି ବି ପାଉନାହାନ୍ତି। ଏହାକୁ ମହାପୁରୁଷ ଲେଖିଛନ୍ତି ଏବଂ ବ୍ୟାସଦେବ ଲେଖିଛନ୍ତି। ପରାଶର ଋଷିମୁନିମାନଙ୍କୁ କହିଛନ୍ତି କେଉଁଠି ନା ହିମାଳୟର ପାଦଦେଶରେ। ଯେତେବେଳେ ସେ ତପସ୍ୟା କରୁଥିଲେ ତାଙ୍କର ଆଶ୍ରମରେ ବସି ହିମାଳୟରେ, ଯେତେବେଳେ ବ୍ୟାସଦେବ ଗଲେ ଏ କଳିଯୁଗର ସମସ୍ତ କଥା କହିଛନ୍ତି। କିଛି କଥା କିମ୍ଭୂତ କିମ୍ବାକାର କରାଯାଇଛି। ମହାପୁରୁଷ କହିଛନ୍ତି କ'ଣ ତତ୍ତ୍ୱ, ଅଣୁ ପରମାଣୁର ତତ୍ତ୍ୱକୁ ମହାପୁରୁଷ କହିଛନ୍ତି କ'ଣ ନା ପ୍ରକୃତିରେ ବିକୃତି କେମିତି ଆସେ ନା ଯେତେବେଳେ ଏଇ ଆମର ପୃଥିବୀ ଉପରେ ଗୋଟିଏ ପଥରକୁ ଯଦି ପକାଇବା ତାର ଶକ୍ତି ଯେତିକି, ସେ ଯଦି ମଙ୍ଗଳ ଗ୍ରହକୁ ଯିବ ତାର ଶକ୍ତି ତାର କେତିକି ଗୁଣ। ତେଣୁ କାହାର ତତ୍ତ୍ୱରେ କେତିକି ଗୁଣ ଶକ୍ତି, ମହାପୁରୁଷ ଏକଥା କହିଛନ୍ତି। ଜଣେ ବିଦେଶର ଲୋକ ଆସିଥିଲେ, ତାଙ୍କୁ ଯେତେବେଳେ ସେ କହିଲେ ମୋତେ କିଛି ବିଜ୍ଞାନ ଦରକାର ବା ସାଇନ୍ସ ଦରକାର, ଯେ ସିଏ ଜଣେ ବୈଜ୍ଞାନିକ। ତେଣୁ ମହାପୁରୁଷ କହିଲେ ଆମେ ତ ସେ ବିଜ୍ଞାନ କହୁନା, ଆମେ କହୁଛୁ ବିଶେଷ ଜ୍ଞାନ। ବିଶେଷ ଜ୍ଞାନରେ ସେ କହିଲେ ତୁମେ ବିଶେଷ ଜ୍ଞାନରେ କ'ଣ ପଢ଼ିଛ? ତୁମେ କ'ଣ ସୃଷ୍ଟିକୁ ରକ୍ଷା କରିପାରିବ ପ୍ରଳୟରୁ? ତୁମେ ରକ୍ଷା କରିପାରିବ ନାହିଁ। କ'ଣ ନା ତୁମେ ଯେଉଁ କରୁଛ ଏଇ ଯେଉଁ ଅଣୁରୁ ପରମାଣୁ, ଏ ସୃଷ୍ଟି ହେଉଛି ଏକ ଅଣୁରୁ ସୃଷ୍ଟି। ଭଗବାନ ଅଣୁରୁ ଏ ସୃଷ୍ଟି ଏଡ଼େ ବଡ଼ ସୃଷ୍ଟିକୁ ତିଆରି କରିଦିଅନ୍ତି। ସେ ଅଣୁରୁ ଅଣିଆନ, ମହତରୁ ମହିୟାନ। ତେଣୁ ତୁମେମାନେ ଯେଉଁ ପ୍ରୋଟନ୍, ନ୍ୟୁଟ୍ରନ୍, ଇଲେକ୍ଟ୍ରନ୍ ଏଇ ତିନିଟା ଜିନିଷକୁ ମିଶାଇ ତୁମେ ଯେତେବେଳେ କରୁଛ ଏକ ପରମାଣୁ ବୋମା ତିଆରି କରୁଛ, ଯେତେବେଳେ ତା ଦେହରେ ସେ ଇଲେକ୍ଟ୍ରନ୍ ଶକ୍ତିକୁ ଭରାଯାଉଛି, ତାର ଜ୍ୟୋତି ଯେତେବେଳେ ପ୍ରବାହିତ ହେଉଛି, ତାକୁ ଯେତେବେଳେ ଛାଡ଼ି ଦେଉଛ, ତାକୁ ଆଉ ଆଣିବାର ଶକ୍ତି ତୁମର ଅଛି କି? ତା ନାହିଁ। ତେଣୁ ଆଜି ଏ ଜିନିଷ ନାହିଁ, ଏ ଜିନିଷ ତୁମର ଏଇ ବିଶେଷ ଜ୍ଞାନ ଭିତରେ ନାହିଁ, ଏହା ପୁରାଣ ମଧ୍ୟରେ ଅଛି। କେଉଁଠି ଅଛି ନା ସବୁ ଶାସ୍ତ୍ରରେ ଏହା ବର୍ଣ୍ଣନା କରାଯାଇଛି। ଜଣେ ଲୋକ ଚିରଞ୍ଜୀବୀ ହେଇ କିପରି ରହିପାରିବ, ଚିରଦିନ ନବଯୌବନ କିପରି ରହିପାରିବ, ଏକଥା ମହାପୁରୁଷ କହିଛନ୍ତି। ଏହା ଏଇ ଯେଉଁ ତତ୍ତ୍ୱକୁ ମହାପୁରୁଷ କେଉଁଠୁ ଆଣିଛନ୍ତି ନା ପରାଶର ସଂହିତା, ବ୍ୟାସଙ୍କର କଳିଭାଗବତ, ବ୍ୟାସଙ୍କର ହରିବଂଶରୁ ମହାପୁରୁଷ ଏ ତତ୍ତ୍ୱକୁ ଆଣିଛନ୍ତି। ସେଇ ଯେଉଁ ଇଲେକ୍ଟ୍ରନ୍ ଶକ୍ତି, ସେଇ ଇଲେକ୍ଟ୍ରନ୍ ଶକ୍ତିଟି ଯେତେବେଳେ ପ୍ରବାହିତ ହେଉଛି, ତାକୁ ଆଜି ଯାକେ କେହି ଧରିପାରୁନି। ମହାପୁରୁଷ କହୁଛନ୍ତି, ଯିଏ ଅଚ୍ୟୁତାନନ୍ଦ ମହାପୁରୁଷ କହିଲେ ଗୋଟିଏ ବତି ଜଳୁଛି, ତା ଦେହରେ ଗୋଟେ କାଚର ଆକୃତି ଦେଇଛ, ତା ଭିତରେ ଗୋଟେ ତାର ଖଞ୍ଜିଛ, କିନ୍ତୁ ତା ଭିତରେ ଯେଉଁ ଜ୍ୟୋତିଟି ସେ କ'ଣ ତାକୁ ଧରି କୁହ ତ? ତେଣୁ ତୁମେ କହିପାରିବନି। ତା ତତ୍ତ୍ୱ ହେଉଛି କ'ଣ ନା ଭଗବାନଙ୍କ ମଧ୍ୟରୁ ଯେଉଁ ଶକ୍ତି ସୃଷ୍ଟି ହୋଇଛନ୍ତି ପୃଥିବୀ, ଏ ପୃଥିବୀର ଯେଉଁ ତ୍ରିଗୁଣ ସତ୍ତା, ସତ ରଜ ତମ, ଏଇ ତ୍ରିଗୁଣ ସତ୍ତାରେ ଏଇ ସୃଷ୍ଟି ନିର୍ମାଣ ହୋଇଛି। ସତ ରଜ ତମ, ସତଗୁଣ ହେଉଛି ଇଲେକ୍ଟ୍ରନ୍, ରଜଗୁଣ ହେଉଛି ପ୍ରୋଟନ୍ ଏବଂ ତମଗୁଣ ହେଉଛି ନ୍ୟୁଟ୍ରନ୍। ତେଣୁ ପ୍ରୋଟନ୍, ନ୍ୟୁଟ୍ରନ୍, ଇଲେକ୍ଟ୍ରନ୍, ତେଣୁ ଏଇ ତିନିଟି ଜିନିଷ ମିଶିଲେ ମଧ୍ୟ ମହାପୁରୁଷ ଅଚ୍ୟୁତାନନ୍ଦ କହିଲେ, ବ୍ୟାସଦେବ ପରାଶର ମଧ୍ୟ କହିଛନ୍ତି ପରାଶର ସଂହିତାରେ, ଏଇ ତିନିଟି ଜିନିଷ ମିଶିଲେ ଆର ଔଷଧି ତିଆରି ହୁଏ। ଏ ଔଷଧି ଯେତେବେଳେ ତିଆରି ହୁଏ, ଏଇ ତିନି ଭାଗରୁ ଯଦି କୌଣସି ଏକ ଭାଗ ଅଧିକ ହୋଇଯାଏ, ତା ଭିତରେ ମଣିଷ ମୃତ୍ୟୁବରଣ କରେ। ଏପରି ବ୍ୟାଧି ଆସିଛି, ତାକୁ ବୈଦ୍ୟ ମଧ୍ୟ ଚିହ୍ନି ପାରିବ ନାହିଁ, ବୈଦ୍ୟ ମରିଯିବ। ତେଣୁ ବୈଦ୍ୟ ଏହାର ଔଷଧି କାଢ଼ିପାରିବ ନାହିଁ। ଇଏ ଏକ ପ୍ରକାର ହେଉଛି କୋକୁଆ। ଏହା ଜାଣ, ଏହାର ସମୟ ଶେଷ। ଏଇ ଯେଉଁ କରୋନା ରୂପୀ ମହାମାରୀ ଆସିଛି, ଇଏ ମଧ୍ୟ ଇଏ ଧରାଧାମରୁ ଯିବ ନାହିଁ। ଇଏ କେଉଁ ଜୀବ କରିଦେଲା, ସେ ଲୋକ କରିଦେଲା, ଏଥିରୁ ବାହାରିଗଲା, ଏସବୁ ହେଉଛି ମହାପୁରୁଷଙ୍କ ତତ୍ତ୍ୱରେ ହେଉଛି ଏ ଭ୍ରମ। ତୁମେ ଯେଉଁ ବିକୃତି କର୍ମ ପ୍ରକୃତି ଉପରେ କରୁଛ, ସେ ବିକୃତି ଦ୍ୱାରା ଏସବୁ ଜନ୍ମ ନେଉଛି। ଏଇ ଯେଉଁ ଜୀବାଣୁ ଜନ୍ମ ନେଉଛି, ଏ ମଶା ଜନ୍ମ ନେଉଛି, ଏ ଜଳକୁ ଯେଉଁ ମାନେ ତୁମେ ବିକୃତି କରିଦେଉଛ, ଯେ ଗଙ୍ଗା ଜଳ ଆଜି ଦୂଷିତ ହୋଇଯାଇଛି, ଏ ସମସ୍ତ ଜିନିଷରୁ ଆଜି ଏଇ ବେମାରୀ ସୃଷ୍ଟି ହୋଇଯାଇଛି। ଅନେକ ପ୍ରକାରର ବେମାରୀ ଯାହାକୁ ବୈଦ୍ୟ ଜାଣିପାରୁନାହିଁ।
ଦେଖୁ ଦେଖୁ ଲୋକ ମରିଯାଉଛି। ତେଣୁ 2032 ମସିହା ବେଳକୁ ଏକ ପ୍ରଳୟ ଆସିବ ବୋଲି ମହାପୁରୁଷ ବର୍ଣ୍ଣନା କରିଛନ୍ତି। ତାହା ମହାପୁରୁଷଙ୍କର ତତ୍ତ୍ୱରେ ଆମର ଭାବରେ ହେଉଛି 2032 ମସିହା। ତେଣୁ 2032 ମସିହାରେ ଏପରି ଜଳପ୍ଲାବନ ହେବ ଯେ ବହୁତ କିଛି ବୁଡ଼ିଯିବ। ଏପରି ସୃଷ୍ଟିର ଏକ ବିନାଶ ଆସିବ, ସାରା ଏ ଭାରତ ବର୍ଷ କ'ଣ, ଏ ବିଶ୍ୱ ମଧ୍ୟରେ କେବଳ 42 ଜଣ ଲୋକ ରହିବେ। 42 ଜଣ ସାଧୁ ସନ୍ଥ କିଛି ବୀଜକୁ ଧରି ସେମାନେ ରହିବେ। ଯେପରି ରାଜା ସତ୍ୟବ୍ରତ ଋଷିମୁନିମାନଙ୍କୁ ରଖି ମତ୍ସ୍ୟ ଅବତାରରେ ରହିଥିଲେ। ଏହା ଭାଗବତରେ ବର୍ଣ୍ଣନା ହୋଇଛି। ମତ୍ସ୍ୟ ଅବତାରରେ ମତ୍ସ୍ୟ ରୂପୀ ଭଗବାନ ଆସି କହିଲେ, ହେ ରାଜା, ଆଜିଠୁ 7 ଦିନ ମଧ୍ୟରେ ଏ ସୃଷ୍ଟି ପ୍ରଳୟ ଜଳାର୍ଣ୍ଣବ ହୋଇଯିବ। ତୁମେ ଏକ ଡଙ୍ଗା ଆସି କୂଳରେ ଲାଗିବ। ତୁମେ କିଛି ପୃଥିବୀର ଉତ୍ତମ ବୀଜ ବୃକ୍ଷର ତାକୁ ରଖ, ସେ ବୀଜମାନଙ୍କୁ ବା ମଞ୍ଜିମାନଙ୍କୁ, ଏବଂ କିଛି ସାଧୁସନ୍ଥମାନଙ୍କୁ ନେଇ, ତୁମର ପରିବାର ଜନକୁ ନେଇ ତୁମେ ଯାଇ ସେଇ ଡଙ୍ଗା ଉପରେ ବସ। ରାଜା ସତ୍ୟବ୍ରତ ହେଉଛନ୍ତି ମନୁଙ୍କର ପୁତ୍ର। ତେଣୁ ସେଇ ଉତ୍ତାନପାଦ ସତ୍ୟବ୍ରତ ରାଜା, ଉତ୍ତାନପାଦ ହେଉଛନ୍ତି ଧ୍ରୁବଙ୍କର ପିତା। ତେଣୁ ସତ୍ୟବ୍ରତ ରାଜା ଏଇ ପୃଥିବୀକୁ ରକ୍ଷା କରିବା ପାଇଁ ସେ ସେଇ ଡଙ୍ଗାରେ ବସିଥିଲେ। ଯେତେବେଳେ ଡଙ୍ଗା ଟଳମଳ ହେଲା, ଭଗବାନ ନିଜେ ମତ୍ସ୍ୟ ଅବତାର ଧାରଣ କରି ସେ ଡଙ୍ଗାକୁ ବାନ୍ଧି ଦେଇ ରକ୍ଷା କରିଥିଲେ ସମୁଦ୍ର ଅତଳ ଗର୍ଭରେ। ସେଇଥିରୁ ପୁଣି ସୃଷ୍ଟିର ନିର୍ମାଣ କଲେ। ଭଗବାନଙ୍କର ଏ ହେଉଛି ଏକ ଖେଳନା। ଭଗବାନ କହୁଛନ୍ତି, ଏ ସୃଷ୍ଟି ହେଉଛି ମୋର ଖେଳ ଘର, ଏ ଦୁନିଆ ଅଟେ ଖେଳର ଘର, ମୁଁ ଭାଙ୍ଗେ ଗଢ଼େ ନିରନ୍ତର। ତେଣୁ ଏଇ ହେଉଛି ସବୁ ପ୍ରଳୟର ମୂଳ କାରଣ। ତେଣୁ ମଣିଷମାନେ ଖାଲି ହାୟ ଧନ, ହାୟ ଅର୍ଥ, ହାୟ ମୋର ଜୀବନ। ଏ କଳିଯୁଗରେ ଜୀବ ଯଦି 30 ବର୍ଷ ବଞ୍ଚିବ ତାହେଲେ ବହୁତ ବେଶୀ ହେଇଯାଇଛି। କାରଣ କଳିକାଳେ ପ୍ରାଣୀମାନେ ଅଳ୍ପାୟୁ ହୋଇବେ, ଧର୍ମକର୍ମ ଛାଡ଼ିଦେଇ ଅଧର୍ମେ ମାତିବେ। କେବଳ କାମିନୀ କାଞ୍ଚନ ପ୍ରତି ରହିବ ଲାଳସା। କାଞ୍ଚନ ହେଉଛି ସୁନା, କାମିନୀ ହେଉଛି ସ୍ତ୍ରୀ। ଏଇ ପ୍ରତି କେବଳ ଲାଳସା କରିବେ ଲୋକମାନେ। ଧନ ଆଉ ସ୍ତ୍ରୀ, ଏଇ ଦୁଇଟି ଜିନିଷ ପ୍ରତି ଲାଳସା କରିବେ, ଆଉ ଖାଦ୍ୟ। ଏ ପ୍ରକାରର ବେମାର ଆସିବ, ଆହାରକୁ ଦେଖି ଦେଖି ସେ ହାୟ ହାୟ ହେଉଥିବ, କିନ୍ତୁ ଖାଇପାରୁନଥିବ। ଏହା ବ୍ୟାସ, ପରାଶର, ମହାପୁରୁଷ, ତୁଳସୀ ଦାସ ସମସ୍ତେ ବର୍ଣ୍ଣନା କରିଛନ୍ତି। କେବଳ ମହାପୁରୁଷ ଏଇ ଯେଉଁ ମାଳ ମାଳ ପୃଥିବୀର ତତ୍ତ୍ୱକୁ ମାଳିକା ବୋଲି କହିଛନ୍ତି। ଏମିତି ଏଇ ଯେଉଁ ପ୍ରୀତି, ଏଇ ଯେଉଁ ଇଏ, ଯେତେବେଳେ କଳିଯୁଗ ପ୍ରଳୟ ଆଡ଼କୁ ଆସେ, ନିଶାଚର ମାତି ଯାଆନ୍ତି। ନିଶାଚରମାନଙ୍କର ଦେଢ଼ଶୁର, ଭାଇ ବୋହୂ, ଝିଅ ବା ବୋହୂ ଏସବୁ ଭାବ ନଥାଏ ନିଶାଚରମାନଙ୍କର। ତେଣୁ ନିଶାଚରମାନେ ଏଇ ସୃଷ୍ଟିକୁ ଏହିପରି ସୃଷ୍ଟି କରିଦିଅନ୍ତି। ରାକ୍ଷସଗଣ ଯେତେବେଳେ ନାଶ ହୋଇଯାଆନ୍ତି, ସେ ତାଙ୍କରି ସନ୍ତାନର ଗର୍ଭକୁ ସୃଷ୍ଟି କରି ସନ୍ତାନ ସୃଷ୍ଟି କରନ୍ତି। ତେଣୁ କଳିଯୁଗରେ ମଣିଷ ଅସୁର ରୂପୀ ଆସକ୍ତିକୁ ଧାରଣ କରିବ। ଏହି ମହାପୁରୁଷଙ୍କର ତତ୍ତ୍ୱ, ବ୍ୟାସଦେବଙ୍କର ତତ୍ତ୍ୱ, ପରାଶରଙ୍କର ତତ୍ତ୍ୱ, ଭାଗବତର ରସ, ପରାଶର ସଂହିତାର ରସ ବା ହରିବଂଶର ରସ। ଓଁ ନମୋ ଭଗବତେ ବାସୁଦେବାୟ।